କମ୍ ଯାତ୍ରୀ ଯୋଗୁଁ କ୍ଷତି ସହୁଛି ବନ୍ଦେ ଭାରତ ଏକ୍ସପ୍ରେସ୍। କମିବ ବିଭିନ୍ନ ରୁଟ୍ର ଟିକେଟ୍ ମୂଲ୍ୟ। ଅଧିକ ଟିକେଟ୍ ମୂଲ୍ୟ ଯୋଗୁଁ ହେଉନାହାନ୍ତି ଯାତ୍ରୀ। ଭାରତୀୟ ରେଳବାଇ କମ୍ ଯାତ୍ରୀ ହେଉଥିବା କେତେକ ସ୍ୱଳ୍ପ ଦୂରଗାମୀ ବନ୍ଦେ ଭାରତ ଟ୍ରେନ୍ର ଟିକେଟ୍ ମୂଲ୍ୟ ହ୍ରାସ କରିପାରନ୍ତି। ଇନ୍ଦୋର ଭୋପାଳ, ଭୋପାଳ ଜବଲପୁର ଏବଂ ନାଗପୁର ବିଲାସପୁର ଏକ୍ସପ୍ରେସ୍ ପରି ବନ୍ଦେ ଭାରତ ଟ୍ରେନ୍ ସହିତ ଅନ୍ୟ କେତେକ ଟ୍ରେନ୍ର ଭଡ଼ା ହ୍ରାସ କରାଯାଇପାରେ। ଦେଶରେ ବନ୍ଦେ ଭାରତ ଟ୍ରେନ୍ର ସଂଖ୍ୟା ବୃଦ୍ଧି ପାଉଛି। ଏହି ଟ୍ରେନ୍ଗୁଡ଼ିକ ପ୍ରାୟ ପ୍ରତ୍ୟେକ ରାଜ୍ୟ ସହିତ ସଂଯୁକ୍ତ ହୋଇଛି। ବିଳାସପୂର୍ଣ୍ଣ ସୁବିଧାରେ ପରିପୂର୍ଣ୍ଣ ଏହି ଟ୍ରେନ୍ଗୁଡ଼ିକ ଯାତ୍ରୀମାନଙ୍କୁ ଆରାମଦାୟକ ଯାତ୍ରା ଯୋଗାଇଥାଏ, କିନ୍ତୁ ସେମାନଙ୍କର ଭଡ଼ା ବହୁତ ଅଧିକ। ବୋଧହୁଏ ଏହି କାରଣ ହେଉଛି ବନ୍ଦେ ଭାରତ ଟ୍ରେନ୍କୁ ଅନେକ ମାର୍ଗରେ କ୍ଷତି ସହିବାକୁ ପଡୁଛି। ବର୍ତ୍ତମାନ ରେଳବାଇ କିଛି ବନ୍ଦେ ଭାରତ ଟ୍ରେନ୍ର ଭଡ଼ା ହ୍ରାସ କରିବାକୁ ପ୍ରସ୍ତୁତ ହେଉଛି। ସୂତ୍ରରୁ ପ୍ରକାଶ ଯେ ରେଳବାଇ କିଛି ସ୍ୱଳ୍ପ ଦୂରତା ବିଶିଷ୍ଟ ବନ୍ଦେ ଭାରତ ଟ୍ରେନ୍ର କମ୍ ଯାତ୍ରୀଙ୍କ ସହ ସମୀକ୍ଷା କରୁଛି, ଯାହାଦ୍ୱାରା ମୂଲ୍ୟ ହ୍ରାସ ହୋଇପାରିବ ଏବଂ ଏହା ଲୋକଙ୍କ ପାଇଁ ଅଧିକ ସୁବିଧାଜନକ ହୋଇପାରିବ। ସରକାରୀ ଆକଳନ ଅନୁଯାୟୀ ଏହି ସେମି ହାଇସ୍ପିଡ୍ ଟ୍ରେନ୍ର ଅଧିକାଂଶ ସେବା କମ୍ ଦଖଲ କରି କିଛି ଟ୍ରେନ୍ ବ୍ୟତୀତ ସମ୍ପୂର୍ଣ୍ଣ ଦଖଲରେ ଚାଲୁଛି। ଖବର ରହିଛି ଯେ ଇନ୍ଦୋର ଭୋପାଳ, ଭୋପାଳ ଜବଲପୁର ଏବଂ ନାଗପୁର ବିଲାସପୁର ଏକ୍ସପ୍ରେସ୍ ପରି ବନ୍ଦେ ଭାରତ ଟ୍ରେନ୍ ସହିତ ଅନ୍ୟ କେତେକ ଟ୍ରେନ୍ର ଭଡ଼ା ହ୍ରାସ କରାଯାଇପାରେ। ତଥ୍ୟ ଅନୁଯାୟୀ ଭୋପାଳ ଇନ୍ଦୋର ବନ୍ଦେ ଭାରତ ସେବା ମାତ୍ର 29% ରେକର୍ଡ କରିଥିବା ବେଳେ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ଇନ୍ଦୋର ଭୋପାଳ ବନ୍ଦେ ଭାରତ ଏକ୍ସପ୍ରେସରେ ମାତ୍ର 21% ରହିଛି। ଦୁଇ ସହର ମଧ୍ୟରେ ଯାତ୍ରା ପ୍ରାୟ 3 ଘଣ୍ଟା ଲାଗିଥାଏ ଏବଂ ଏସି ଚେୟାର କାର୍ ଟିକେଟ୍ ପାଇଁ 950 ଟଙ୍କା ଏବଂ ଯାତ୍ରୀଙ୍କ ପାଇଁ ଏକ କାର୍ଯ୍ୟନିର୍ବାହୀ ଚେୟାର କାର୍ ପାଇଁ 1525 ଟଙ୍କା ଖର୍ଚ୍ଚ ହୋଇଥାଏ। ରିପୋର୍ଟ ହୋଇଛି ଯେ ଏହି ଟ୍ରେନ୍ର ଭଡ଼ା ଯଥେଷ୍ଟ ହ୍ରାସ କରାଯାଇପାରେ। ପ୍ରଥମ ଦିନରେ ସମୁଦାୟ 47 ଜଣ ଯାତ୍ରୀ, ଅର୍ଥାତ୍ ଜୁନ୍ 27ରେ ଇନ୍ଦୋରରୁ ଭୋପାଳ ମାର୍ଗରେ ଚାଲୁଥିବା ବନ୍ଦେ ଭାରତ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଏହି ଟ୍ରେନ୍ରେ 500 ଯାତ୍ରୀଙ୍କର ବସିବା କ୍ଷମତା ରହିଛି। କାର୍ଯ୍ୟନିର୍ବାହୀ ଶ୍ରେଣୀରେ କେବଳ 6 ଜଣ ଯାତ୍ରୀ ଯାତ୍ରା କରିଥିଲେ। ଅନ୍ୟପକ୍ଷରେ ଜୁନ୍ 28ରେ ମୋଟ 109 ଜଣ ଲୋକ ଟ୍ରେନ୍ରେ ଯାତ୍ରା କରିଥିଲେ। ସେଥିମଧ୍ୟରୁ 103 ଜଣ ଅର୍ଥନୀତି ଶ୍ରେଣୀର ଏବଂ 6 ଜଣ କାର୍ଯ୍ୟନିର୍ବାହୀ ଶ୍ରେଣୀର ଥିଲେ। ଜୁନ୍ 29ରେ ଟ୍ରେନ୍ର କେବଳ 117 ଜଣ ଯାତ୍ରୀ ଯାତ୍ରା କରିଥିଲେ। ଏହା ବ୍ୟତୀତ ଅନ୍ୟ ଏକ ଟ୍ରେନ୍ ଯାହାର ଭଡ଼ା ସମୀକ୍ଷା କରାଯାଉଛି, ତାହା ହେଉଛି ନାଗପୁର ବିଲାସପୁର ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାର ହାରାହାରି 55% ରହିଛି। ପ୍ରାୟ 5 ଘଣ୍ଟା 30 ମିନିଟ୍ ଯାତ୍ରା କରୁଥିବା ଏହି ଟ୍ରେନ୍ ପାଇଁ ଯଦି ମୂଲ୍ୟ ହ୍ରାସ ହୁଏ, ତେବେ ସ୍ଥିତି ବହୁତ ଭଲ ହୋଇପାରେ ବୋଲି ବିଶ୍ୱାସ କରାଯାଉଛି। କାର୍ଯ୍ୟନିର୍ବାହୀ ଶ୍ରେଣୀ ପାଇଁ ନାଗପୁର ବିଲାସପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ଭଡ଼ା 2045 ଟଙ୍କା ଥିବାବେଳେ ଚେୟାର କାର୍ର ଭଡ଼ା 1075 ଟଙ୍କା ରହିଛି। କମ୍ ସ୍ଥାନ ଅଧିକାର ହେତୁ ଏହି ଟ୍ରେନ୍ ମେ ମାସରେ ତେଜସ୍ ଏକ୍ସପ୍ରେସ୍ ଦ୍ୱାରା ବଦଳାଗଲା। ଏଥିସହିତ ଭୋପାଳ ଜବଲପୁର ବନ୍ଦେ ଭାରତ ଏକ୍ସପ୍ରେସରେ 32% ସିଟ୍ ପୂରଣ ହୋଇଥିବା ବେଳେ ପ୍ରତ୍ୟାବର୍ତ୍ତନ ଯାତ୍ରାରେ ଜବଲପୁର ଭୋପାଳ ବନ୍ଦେ ଭାରତ ସେବାରେ ମାତ୍ର 36% ସିଟ୍ ପୂରଣ ହୋଇଛି। ତେଣୁ ଭଡ଼ା ହ୍ରାସ ହେବାର ସମ୍ଭାବନା ଅଧିକ ରହିଛି। ଭୋପାଳପୁର ଜବଲପୁର ପର୍ଯ୍ୟନ୍ତ ଏକ ଏସି ଚେୟାର କାର୍ର ଭଡ଼ା 1055 ଟଙ୍କା ହୋଇଥିବା ବେଳେ ଦୁଇ ସହର ମଧ୍ୟରେ 4.5 ଘଣ୍ଟା ଯାତ୍ରା ସମୟରେ ଏକ ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ଟିକେଟ୍ 1880 ଟଙ୍କା ହେବ। ଏହାର ପ୍ରତ୍ୟାବର୍ତ୍ତନ ଯାତ୍ରା ପାଇଁ ଏସି ଚେୟାର ଭଡ଼ା 955 ଟଙ୍କା ହୋଇଥିବା ବେଳେ କାର୍ଯ୍ୟନିର୍ବାହୀ ଚେୟାର କାର୍ ଟିକେଟ୍ର ମୂଲ୍ୟ 1790 ଟଙ୍କା ରହିଛି। ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଦୀର୍ଘତମ ଯାତ୍ରା ପ୍ରାୟ 10 ଘଣ୍ଟା ଏବଂ ସବୁଠାରୁ କମ୍ ଯାତ୍ରା ପ୍ରାୟ 3 ଘଣ୍ଟା। Bureau report, ରାଇଜିଙ୍ଗ Odisha.